ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସେ ଉଲ୍ଲେଖ କରିଛନ୍ତି ଯେ ଦେଶ ଏବେ ମହାମାରୀର ମହାସଙ୍କଟ ସହିତ ଯୁଦ୍ଧ କରୁଛି। ତେଣୁ ଏହି ସମୟରେ ବାତ୍ୟା କ୍ଷୟକ୍ଷତି ବାବଦରେ କ୍ଷତି ଭରଣା ପାଇଁ କେନ୍ଦ୍ର ଉପରେ ଅଧିକ ଚାପ ପକାଇବାକୁ ଚାହୁଁନାହୁଁ। ଯେତିକି କ୍ଷୟକ୍ଷତି ହୋଇଛି ଏହାକୁ ରାଜ୍ୟ ନିଜ ଆଡୁ ଭରଣା କରିପାରିବ ବୋଲି ସେ ଲେଖିଛନ୍ତି। ତେବେ ଓଡ଼ିଶା ବାରମ୍ବାର ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ପ୍ରତିବର୍ଷ ସମ୍ମୁଖୀନ ହେଉଛି। ଏହାର ସ୍ଥାୟୀ ପ୍ରତିକାର କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଥିବା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଉପକୂଳରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଏବଂ ସମୁଦ୍ର ଜୁଆରକୁ ଉପକୂଳକୁ ସୁରକ୍ଷା ଦେବା ନେଇ ସ୍ଥାୟୀ ପଦକ୍ଷେପ ନେବା ଲାଗି ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ସେ ପ୍ରସ୍ତାବ ଦେଇଥିବା ମୁଖ୍ୟମନ୍ତ୍ରୀ ଲେଖିଛନ୍ତି।